ପେଲି ବୁନା ତ ମୁଁ ଝୁଲିବି କେମିତି?
ଆଜ୍ଞା, ତିନି ଚାରିଟା ଜୋତା ସଫା କଲେ ବାସ ଗୋଟିଏ ଅଛି। Hi, good morning everyone, and ମୁଁ ବ୍ଲଗ୍ ଆରମ୍ଭ କରୁଛି ଏଇଠୁ, ମାର୍କେଟରୁ। ସ୍ମୃତି ସୂତ୍ର ମୋର ଯାଇଥିଲୁ ସକାଳୁ ସକାଳୁ ଗୋଟେ ଜାଗାକୁ ଆକ୍ଚୁଆଲି। ତ ବାପା ଫୋନ୍ କଲେ, ଘରକୁ ଯାଇକି ଟିକେ ପରିବା ମାର୍କେଟରୁ ପରିବା ନେଇ ଆସିବୁ। ତ ମୁଁ ଅଛି ଆମ ମାର୍କେଟ ଉପରେ, ଏଇଠୁ ଟିକେ ପରିବା ନେଇଯିବୁ। ଭାଇ, ଟିକେ ପରିବା ନେଇକି ଯିବା ଆଉ ବାହାରିବା ଆଉ। ତ ତା ଭିତରେ ମୁଁ ଟିକେ ଶାଗ ଫାଗ ଟିକେ କ'ଣ କିଣିବି, କିଣିଦେଇକି ଘରକୁ ନେଇକି ଯିବା ଆଉ। ମାଉସୀ, ଶାଗ କେତେ? ଇଏ କ'ଣ କେତେ ମାଉସୀ? ଏଇ ତାଙ୍କର ହିସାବ ଚାଲିଛି। ମାନେ ଗୋଟେ ବିଡ଼ା ନା କେତେ? ଗୋଟେ ବିଡ଼ା କ'ଣ ହବ ନା? ଯୋଡ଼େ କି ତିନିଟା ଦିଅ। ହଁ, ହେଇଯିବ। ଆଉ ଏଇଟା କି ଶାଗ? ପିତା ଶାଗ। କ'ଣ ଏଇଟା କ'ଣ ସଂକ୍ରାନ୍ତିରେ ଖାଆନ୍ତି? ତାହେଲେ ଥାଉ, ଦିଅନି ତାହେଲେ। ପୋଟଳ ମଉସା, ପୋଟଳ କେତେ? ଦେଶୀ ପୋଟଳ 35 ଟଙ୍କା। ହଉ, ଦେଇଦିଅ। ଚାଲ, ମୋର ଟିକେ ୟା ଭିତରେ ମାର୍କେଟିଂ କରିଦିଏ, ତାପରେ ଆମେ ଘରକୁ ବାହାରିବା। କାହିଁକିନା ସ୍ମୃତି ଏଠି ଖରା ଠିଆ ହେଇଛନ୍ତି, ତାଙ୍କୁ ପୁଣି ସିଏ ପୁଣି ଘରକୁ ଯିବେ। ଆମର କିଣାକିଣି ପରିବାପତ୍ର ହେଇଗଲା। ଆଣ୍ଡ ସ୍ମୃତି, ବାଇ, ରହିଲି। ତମେ କଦଳୀ ନେଲ? ହଉ, ରହିଲି, ବାଇ। ର, ଇଏ କିଏ? ତୁ ତୋ ପାଇଁ କ'ଣ ଆସିବ? କି ଫୋନ୍ ଆସିବ ତୋ ପାଇଁ? କହୁନୁ, କି ଫୋନ୍ ତୋ ପାଇଁ ଆସିବ? ଆଇଫୋନ୍। ଆଳୁ ଆଇଫୋନ୍ ଧରିବ ଇଏ। ମୋ ଫୋନ୍ଟା ଧରିବି, ମୁଁ ଆଉ ନୂଆଟେ କିଣିବି। ଏଇଟା ନେଇଯିବୁ? ଦେଖୁଛନ୍ତି, ସକାଳୁ ସକାଳୁ ଉଠିକି ଆଜ୍ଞା ଆଳୁ ଚକଡ଼ା ସେ ଲଗେଇ ପ୍ରଥମେ କରିଦେଇଥିବ ଆଳୁ ଭର୍ତ୍ତା। ତାପରେ ତାର ଏଇଟା କ'ଣ? ଚୁଡ଼ା ଆଉ କ'ଣ ଚାହା କି? ଇଏ ହେଉଛି ତାର ସକାଳୁ ଆମର ହେଇଗଲା ବ୍ରେକଫାଷ୍ଟ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, wish you all happy happy Raja. Raja ସମସ୍ତେ ଏନ୍ଜୟ କରନ୍ତୁ। କିଏ କ'ଣ କଲେ କମେଣ୍ଟରେ ଜଣାଇବେ। ଆଉ କ'ଣ ମୋ ପାଇଁ କ'ଣ ଖାଇବା ପାଇଁ ରେଡ଼ି ହେଇଛି? ଚାଲ, ମୁଁ ଫ୍ରେଶ୍ ହେଇଯାଇକି ଦେଖିଦିଏ କ'ଣ ଖାଇବା ପାଇଁ ହେଇଛି ଆଉ।
Happy Raja to all of you. ତ ଏତେ ବର୍ଷ ପରେ ଆମେ ଅଛୁ ରଜରେ ଓଡ଼ିଶାରେ। ତ ଏଠି କେମିତି ସେଲିବ୍ରେଟ୍ ହେଉଛି, ଏ ସବୁ କିଛି ମୁଁ ଆପଣମାନଙ୍କୁ ଏ ଭ୍ଲଗ୍ରେ ଦେଖେଇବି। ମତଲବ ଆମ ଘର ସାମ୍ନାରେ ହିଁ ବହୁତ ବଡ଼ ମେଳା, ଝୁଲା, ଦୋକାନ ଇଏ ସବୁ କିଛି ଲାଗିଥାଏ। ତ ଦୂର ଦୂରରୁ ଲୋକ ଆସନ୍ତି, ବଟ୍ ଆମ ଘର ସାମ୍ନାରେ ଅଛି। ଏବେ ମୁଁ ଏକ୍ସପ୍ଲୋର କରିବାକୁ ଯିବି କି ସେଠି କ'ଣ କ'ଣ ଅଛି। ପୁରା ହୋଲ୍ ଡେ ମୁଁ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଫଟାଫଟ ପହଲେ ଖାଇଦିଏ ଛୋଲେ ଭଟୁରେ, जो ମମ୍ମି ରଜରେ ସ୍ପେଶାଲି ବନେଇଛନ୍ତି। ଇଏ ଅଲରେଡି ରେଡି ହେଇଯାଇଛି ଯିବାକୁ ମୋ ସହିତ। हैप्पी रजा। ये सब करने से क्या होएगा? मेरा खाना रखा हुआ था, ये मेरा है, मेरा। भूखे देखନ୍ତୁ कितना भूखा है, मुंह में पूरा भर लिया है मतलब। तो बेटा, रज में तेरा रज बनाऊंगी आज, रुक जा। नहाया क्यों नहीं अभी तक तू? ओ हैप्पी ରଜ କରିବାକୁ ବାହାରକୁ ଯାଇଥିଲା, ଦେଖା କରିକି ଆସିଛି ଲୋକଙ୍କୁ। ତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିନି ଯିବାକୁ। ଆଉ ଟିକେ ମୁଁ ଭାବିଲି ମେକଅପ୍ କରିକି ରେଡ଼ି ହେଇଯିବା କି ଟିକେ ଫଟୋ ବଗେରା ସବୁ ଭଲ ଆସିବ। ଇଏ ସମସ୍ତେ ମୋ ସହିତ ଯିବେ, ସମସ୍ତେ ଆସିଛନ୍ତି ରେଡ଼ି ହେଇକି। ହାଏ କହିଦିଅ। ଇଏ ସମସ୍ତେ ଯିବେ ମୋ ସହିତ।
ମୋ ଭିଡିଓରେ କେହି ହାଇ କହୁନାହାନ୍ତି।
ଯୋଉଦିନ ତୁ ହଉଲ ସଜ, ସେଇଦିନ ହୁଏ ପହିଲି ରଜ। ରଜରେ ତ ଖରା ହଉଛି ଜୋର ଆଜ୍ଞା। ଆମର କାମ ହଉଛି ମୁଁ ମୋର ଜୋତା ଆଜି ସବୁ ସଫା କରିବି। ମାମା ବୋଲେ ରଜରେ ଝିଅ ପିଲା ସଜ ହେଇକି କ'ଣ ଏନ୍ଜୟ କରୁଛନ୍ତି, ବଟ୍ ପୁଅ ପିଲାମାନେ ଆମର କାମ ହଉଛି ଏଇଆ, କବାଡ଼ି ଫବାଡ଼ି ଖେଳିବାକୁ। ଏଠି କିଛି ସୁବିଧା ସୁଯୋଗ ନାହିଁ। ମାମାଲି ବସିକି ଏଠି ପାଠ ପଢୁଛି। ମୁଁ ଆସିଲି ମୋର ଜୋତା ସଫା କରିବା ପାଇଁ। ମୋ ଚପଲ କାଇଁ ମାମା? କାଡ଼େ କ'ଣ କହିବି, ଏଇଟା ଅଳିଆ ଫଳିଆ ସବୁ ସଫା କରିବା ପାଇଁ ରହିଛି। ଅଳିଆ ତ ନୁହେଁ, ମୋ ଡ୍ରେସ୍ ଗୁଡ଼ା ସବୁ ରହିଛି ସଫା କରିବା ପାଇଁ। ଏତେ ସବୁ କାହାର ସିଏ? ହେ ଭଗବାନ, ମଲା ମଣିଷ ଆଜି। ମାଇଲେ ସବୁ ସୁକୁ ଆଜି ମୁଁ ସଫା କରିଦେବି। ହଁ, ରେଡ଼ି। ଏତିକି ସବୁ ସଫା କରିବି। ସାମାନ ହେଉଛି ଏତିକି। ହଉ, ତୁ ବସି ପଢୁତା, ମୁଁ ସଫା କରିକି ଦେଖାଉଛି ଶୁଖେଇକି ଆପଣଙ୍କୁ। ଆଜ୍ଞା, ତିନି ଚାରିଟା ଜୋତା ସଫା କଲେ ବାସ ଗୋଟିଏ ଅଛି। ଇଏ ଏବେ ସାଇନିଂ ଅଛନ୍ତି, ବଟ୍ ମୋ ଅବସ୍ଥା ପୁରା ବାହାର ବାଜିଗଲାଣି। ଖରା ହଉଛି ଭଲ, ଟିକେ ଶୁଖେଇ ଦେଲେ ହେଇଯିବ। ଆଉ ଅଲରେଡ଼ି ଦୁଇଟା ଶୁଖେଇ ଦେଇଛି।
ଏଇ ଜୋତା ଗୁଡ଼ାକ କେତେ ମତଲବ ସାଇନିଂ ମାରୁଛନ୍ତି। ମୋର ଯୋଉ ଜୋତା ଗୁଡ଼ା ବି ଥାଏ, ଯୋଉ ବି ଜୋତା ଥାଏ, ମୁଁ ବହୁତ ଲଙ୍ଗ ଟର୍ମ ୟୁଜ୍ କରେ, କାହିଁକିନା ଏଇଟା ତ ଜୁଡ଼ିଓରୁ, ଏଇଟା ଗୋଟେ କିଣିଥିଲି କୋଉଥିରୁ, ଶ୍ରୀଲେଦର, ଏଇଟା ପୁମା। ତ ବହୁତ ଲଙ୍ଗ ଟାଇମ୍ ପାଇଁ ଏଗୁଡ଼ା ଯାଏ, କାହିଁକିନା ଯଦି ପ୍ରପର କୌଣସି ଜିନିଷର କେୟାର ନେଉଛନ୍ତି, ତାହେଲେ ସେ ବହୁତ ଲଙ୍ଗ ଟାଇମ୍ ପାଇଁ ଯିବ। ତ ଯାହା ବି ୟୁଜ୍ କରୁଛନ୍ତି, ଟିକେ କେୟାର ନିଅନ୍ତୁ। ଆଚ୍ଛା, ଗୋଟେ ସୁ ରହିଲା, ସରିଲା ପରେ, ଆଉ ସରି, ଦୁଇଟା, ଆଉ ଗୋଟେ ରହିଲା। ଦୁଇଟା ସରିଲା ପରେ ମୋ କାମ ସରିଯିବ, ଯାଇ ମୁଁ ଫ୍ରେଶ୍ ହେବି। ଏଇଠି ବନ୍ଧା ହେଇଗଲା ଆମର ସୁ ଲେସ୍ ସବୁ, ଯେତିକି ଯାହା ବି ସୁ ଥିଲା ସବୁ ଯାକ ଏଇଠି ସଫା କରିକି ରେଡ଼ି। ଏବେ ମୁଁ ଚାଲିଲି ଫ୍ରେଶ୍ ହେଇକି ଖାଇବି। ଭୋକ ବହୁତ ହେଲାଣି, ଟାଇମ୍ ହେଇଗଲାଣି ପାଖାପାଖି 1:30। ବହୁତ ଭୋକ ଲାଗିଲାଣି। ଦ୍ୱିପହର ଖାଇବା ଆମର ହେଇଛି କ'ଣ? ଭାତ, ଏଇଟା ହେଉଛି ପୋଟଳ ଭଜା, ସଜନା ଛୁଇଁ ଶାଗ, ଆଳୁ ଭର୍ତ୍ତା। ଏଣ୍ଡ ମୁଁ ଯେଉଁ କହୁଥିଲି ମାମାଲି ଯେଉଁ ବରା ବନେଇବ, ଡାଲି ବରା ଗୋଟେ ବନେଇଛି ସିଏ, ବହୁତ ହି ବଢ଼ିଆ। ଲେମ୍ବୁ, କ'ଣ ରସୁଣ ଲଙ୍କା ପାଗ ହେଇଛି, ଡାଲି ହେଇଛି, ବିଶ୍ୱାସ କରିବେନି, ଜଷ୍ଟ ୱାଣ୍ଡରଫୁଲ୍। ଆଣ୍ଡ ମାମାଲି ପଢ଼ିବା ସହିତ ବି ବଢ଼ିଆ କାମ କରେ। ବରାଟା ବି ଭଲ ବନେଇଛି। ଆଉ ଇଏ କାଳୁ ପଢୁ ପଢୁ ଟିକେ ଟିଭି ଦେଖି ଦେଇଥିବ, ଦେନ୍ ଟିକେ ପଢ଼ି ଦଉଥିବ। ଚାଲ ଖାଇବା ହେଲା।
ତ ମୁଁ ରେଡ଼ି ହେଇସାରିଲିଣି ଯିବାକୁ। ଆଉ ବେଶୀ ଦୂର ନାହିଁ, ଆମ ଘର ସାମ୍ନାରେ ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ସବୁ ସପ୍କୁ ମୁଁ ଯିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଘରୁ ଓହ୍ଲେଇ ସାରିଲା ପରେ ଏଇଠି ସବୁ କିଛି ଲାଗିଛି। ଆଉ ଏ ସମସ୍ତେ ଯାଉଛନ୍ତି, ଆଉ ସମସ୍ତେ କାହିଁ?
ଆଉ ସମସ୍ତେ ଆସୁଛନ୍ତି।
ଡାକିକି ନେଇକି ଆସ। ଏଠି ରାତିରେ ହବ ଡାନ୍ସ ବଗେରା। ଇଏ ଏଠି ସପ୍ ବଗେରା ସବୁ ଲାଗିଛି। ଏଠି ଠାକୁର ଅଛନ୍ତି, ଏଠି ସପ୍, ଏଠି ଦୋଳି ହେରିକା। ଏଠି ପୁରା କ୍ରାଉଡ୍ ହେଇଯିବ ରାତି ବେଳକୁ। ମୁଁ ସେଇଥିପାଇଁ ଶୀଘ୍ର ପଳେଇ ଆସିଛି, କାହିଁକି ବେଶୀ କ୍ରାଉଡ୍ ହେଲେ ବୁଲାବୁଲି କରିପାରିବନି। ଏଇଟା ଓଲଟା, ଏଇଟା ସିଧା।
ଏଇପଟ।
ତୁ ଆଗ ପଟକୁ ବୁଆ, ଆକୁ ଧର। ଡରୁଛ କଣ ମ? ତମେ ମତେ ଡରେଇ ଡରେଇ ପକେଇଦବ।
ଓଇ, ହବ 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 ହବ।
ର ର ର ର।
ନା ନା, ପେଲା ପେଲା ପେଲି କରନା, ସେ ପଡ଼ିଯିବ।
ପେଲିବୁ ନା ତ ମୁଁ ଝୁଲିବି କେମିତି? ବେଶୀ ଜୋର ପେଲିବୁ ନା ବନି ମୋର।
ଦିଦି, କେମିତି ଲାଗୁଛି? ଦିଦି, କେମିତି ଲାଗୁଛି? କେମିତି ଲାଗୁଛି?
ଏମିତି ଲାଗୁଛି ହେଲିକପ୍ଟରରେ ବସିକି ଝୁଲା ଝୁଲୁଛି, ଏମିତିଆ ଲାଗୁଛି। ତୁ ମୋର ଫଟୋ ଉଠେଇ ଦିନି। ତମେ ଏମିତିଆ ପାନ ମତେ ଦେଇଦିଅ ଯାଦରୁ ମୋର ସେ ନ ହଉ, ମୁଣ୍ଡ ନ ବୁଲାଉ। ତମେ ଖାଇବନି? ଦିଟା କରିଦିଅ। ତୁ ଖାଇବୁ? ତିନିଟା ଦେଇଦିଅ। ପାନ ମୁଁ ସେମିତି ନର୍ମାଲ ପାନ ବି ଖାଇଲେ ମୋର ମୁଣ୍ଡ ବୁଲାଏ, ବଟ୍ let's try କି କେମିତା ଲାଗୁଛି ଇଏ ପାନ।
କେତେ ଭେରାଇଟି!
ଆଥିରେ ହବ କଣ? ଗୋଟେ ଖା। ଖାଉନୁ? ଅଧା ଖାଇବ, ପୁରା ଖାଇବ ନାହିଁ।
କାକୁ ଭାଇ ଟିକେ ମୁଁ ପାନ ଖାଇକି ଦେଖଉଛି, ଗୋଟା ପୁରା ପୁରେଇ ପାଟିରେ।
ଯାଉନେ।
ସେ ତ ତୋର ଆଙ୍ଗୁଳି ଉଠିବ, ପାଟି କୋଉଠି ଆଁ କରିଦଉନୁ, ବଡ ମଣିଷ ଆଉ କଣ? ସେ 40 ଟଙ୍କା ଦବୁ, ତୁ 50 ଟଙ୍କା ଦବୁ।
ସେ 40 ଟଙ୍କା କହୁଛି, 50 ଟଙ୍କା।
40 ଟଙ୍କା ଦେ, ହଁ, 40 ଟଙ୍କା ଦେ, ପାଟି କରନା।
ଏଇଟା ତମେ ଏଠି କାହିଁକି ବସୁଛ ଖରାରେ?
କୁଆଡ଼େ?
ଭିତରେ ବସୁନା।
ଭିତରେ ଗରମ ହଉଛି ଭଳିଆ।
ଆଦେହରେ କଣ ବାହାରୁନି?
ଏ ସିଏ ନୁହଁ, ଏଇଠି।
ଆଚ୍ଛା, ସେଟା ଏଟା ଅଲଗା କାହିଁକି? ଏଇଟାରେ ଭୋଗ ବନଉଛ।
କଣ ପୁରା ଧଳା ଧଳା।
ତମକୁ ଠକି ଦେଇଛି ଏଁ?
ମାଲ ଆଇଲା ବେଳେ ପାଣି ପୁରେଇ ଦେଇଛି।
ଏଇଟା ମତେ ଏମିତିଆ କଲର ଦରକାର ଅଛି, ସେମିତିଆ ନୁହଁ। ଦେଖାନି, ଜୋର ମାରିକି ଦେଖାନି। ମୋ ଚୂଳ ଯେମିତି ଉଡ଼ିବା କଥା। ହଁ। କୋଉଟା? ଏଇଟା ଗଜରା। ତମେ ଏଇଟା ଲଗଉନା, ଏଇଠି ଆସ। ତୁ ଲଗଉନୁ।
ୱାଓ।
ଇଏ କଣ? ଇଏ ଲଗେଇବ, ଆକୁ ଦେ। ଏଇଟା କେତେ ଟଙ୍କାର? ଏଇଟା ସବୁ ଗୋଟେ ରେଟ୍। କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ ଠାକୁର, ଦିଆ ବହୁତ ସୁନ୍ଦର। ଏଇଟାରେ ଦିଟା ଲଟକିଛି, ଆ ଦେହରେ ଗୋଟେ, ଏଇଥିପାଇଁ।
ହଁ, ଆଉ ଗୋଟେ ତିନିଟା ଅଛି, 60 ଟଙ୍କା କଥା।
ଏପଟରେ ଅଛି ତିନିଟା ବାଲା।
ଏଇଟା ଖୋଲି ପାରିବା?
ନା।
ଖୋଲି ହବନି?
ନ ଖୋଲିଲେ ଜାଣିବି କେମିତି?
ଛିଣ୍ଡା ହେଇଥିଲେ ଜଣା ପଡ଼ିଯିବ। ଆଉ ଖୋଲିଲେ ନବ ଯଦି ଖୋଲିକି ନବ ନା, ଆଉ ନବ ଯଦି ଖୋଲ, ଯଦି ନ ନବ ଫେର। ଦାମୀ ଜିନିଷ ଛିଣ୍ଡା ହେଇଯିବ।
ଲଗାଅ, ତାକୁ ମୁଣ୍ଡରେ ଲଗେଇ ଦିଅ। ଗରମ ହଉନି?
ସେଇଥିପାଇଁ ମୁଁ ପଙ୍ଖା ନେଇକି ଆଇଲି। ମୋ ମମି କହିବ, ତତେ ଟିକେ ଲାଜ ଲାଗୁନି?
ସାନ ଫାନ ଗ୍ୟାସ୍ କରୁନି ତ?
ନା, ତୁ ପଙ୍ଖା ନେଇକି ଆସିଛୁ।
ଘୋଡ଼େଇ ଦିଅନ୍ତ ନା କଣ?
ଏଇଟା ଖୋଜୁ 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 ମୋତେ କୋଇ ଦୋକାନ, କୋଇ ଜାଗାରେ ଏଇଟା ମିଳୁନଥିଲା, ବଟ୍ ଆଜି ଏତେ ଦିନ ପରେ ମୋତେ କୋଳି ମିଳିଛି। ତ ଏବେ ଆମେ ଘରକୁ ଯାଉଛୁ। ଏବେ ଆମେ ଆସିବୁ 5ଟା ବେଳକୁ। ତ ସେଠୁ ଆମେ ଆସି ଯାଇଥିଲୁ ଘରକୁ। ବହୁତ ଜ୍ୟାଦା ଗରମ ହେଉଛି, ତ ଆମେ ଭାବିଲୁ କି 5ଟା 6ଟା ବେଳକୁ ଯିବୁ, ସେ ଟାଇମ୍ରେ ଟିକେ ଖରା ଗରମ ବି କମ୍ ଥବ। ତ ଏବେ ମୁଁ ଯାଉଛି, ଫଟାଫଟ ଖାଇଦିଏ, ମୋତେ ବହୁତ ଜୋର ଭୋକ କଲାଣି। ଟିକେ ରେଷ୍ଟ ନେଇକି ଫେର ଘରେ କିଏ କିଏ ଆସିବେ, ତାଙ୍କ ସହିତ ମିଶିକି ଆମେ ସମସ୍ତେ ଯିବୁ। ଇଏ ପାଗଳା ହେଇଗଲେଣି ପଙ୍ଖାକୁ ଧରିକି।
ତ ବର୍ତ୍ତମାନ ଟାଇମ୍ ହେଉଛି କେତେ, 5ଟା ନାଇଁ, 6ଟା 20। ଛାତକୁ ଆସିଥିଲି ଏଠି ନେବା ପାଇଁ ଯୋଉଟା ସଫା କରିଥିଲି, ମାନେ ସୁ, ତ ସେଟା ଦେଖିଦେବା। ମାମା ମଧ୍ୟ ନେଇ ଆସିଥିବ ମୋଷ୍ଟଲି ମୋତେ ଲାଗୁଛି। ହଁ, ଏଇଠି ଆଣି ସେ ସବୁ ପକେଇଛି। ଆଉ କାଇଁ ଟିକେ ଟିକେ ଓଦା ଅଛି ଏଗୁଡ଼ାକ ଦେଖେ। ହଁ, ଏଇଠି କିଛି ରହିଗଲା, ସେଇଟା ଆଣି ରଖିଦେଇଛି, ଶୁଖିଯାଉ। ବଟ୍ ଆପଣ ଦେଖିପାରୁଥିବେ କେତେ ମୁଁ କ୍ଲିନ୍ କରିଦେଇଛି, ମାନେ ବହୁତ ହି ପୁରା ସଫା ଦେଖାଯାଉଛି। ସବୁବେଳେ ମୋତେ ଅସୁବିଧା ହେଉଥିଲା, ମୋ ସୁ ଗୁଡ଼ାକ ସଫା ହେଇନଥିଲା ଯେହେତୁ ଭାରି ପ୍ରୋବ୍ଲେମ୍ ଫେସ୍ କରୁଥିଲି କୁଆଡ଼ୁ ବାହାରକୁ ଗଲାବେଳକୁ। ଇଏ ଶୁଖିଯାଉ, କାଲି ଗୋଟେ ଦିନ ଲାଗିବ ବୋଧେ, ମୋଷ୍ଟଲି ଶୁଖିଯିବ ସବୁ ଯାକ। ଏପଟେ ଇଏ ବି ଅଛି, ଏଇଟା ଜିମ୍ ସୁଟା। ଏବେ ମୋତେ ବାହାରକୁ ଯିବାକୁ ପଡ଼ିବ, ବାପା ଫୋନ୍ କରିଥିଲେ। ତ ମୁଁ କ'ଣ କରିଥିଲି ନା, ସେ ସୁ ସବୁ ଧୁଆ ହେଇଛି, ତ ମୁଁ ଜୁଡ଼ିଓରୁ ଏଇ ଗୋଟେ ନୂଆ ସୁ ଗୋଟେ ନେଇ ଆସିଥିଲି, ତ ତାକୁ ଆଜି ପିନ୍ଧିଲି। ଆଣ୍ଡ ଏଇ ଯେଉଁ କଷ୍ଟ୍ୟୁମ୍ ଅଛି, ଏଇଟାକୁ ଏଇଟା ମ୍ୟାଚ୍ କରିଯାଉଛି। ଆଣ୍ଡ ସରି, ବାପାଙ୍କ ପାଖକୁ ଏବେ ଯିବି ପାର୍ଟି ଅଫିସକୁ, ଟିକେ କାମ ଅଛି। ସେଠୁ ସାରିକିନା ପୁଣି ଗୋଟେ କ'ଣ ଏକୋଇଶିଆ ମେଳା ଅଛି, ସେଠିକି ଯିବି। ମୁଁ ଦେଖିବି କୁଆଡ଼େ କୁଆଡ଼େ ଯାଉଛି, ବଟ୍ ଫିଲହାଲ ଏବେ ଟିକେ ବାହାରିବା। ବୋଉକୁ ଦେଖିବା। ବୋଉ, କ'ଣ କରୁଛୁ? ହାପି ରଜ। ହଉ, ମାସେ। ତାହେଲେ ମୁଁ ଯାଉଛି। ଆସେ ଭାଇ, ଭାଇ ଗାଡ଼ି ଚାବି ଦେ। ସିଧା ଆମେ ବାହାରିବା କୋଉଠିକି? BJP party office. Late କରିବାନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଚଲୋ ଭାଇ, ମୁଁ ଆସିକି ପହଞ୍ଚିଗଲି ପାର୍ଟି ଅଫିସ ସାମ୍ନାରେ। ଯାହା ବି କାମ ଅଛି ଟିକେ ସାରିଦବା, ସାରି ଦେଇକିନା ତାପରେ ପୁଣି କୋଉଠିକି ଯିବି ନେକ୍ସଟ ଦେଖିବି। ତେବେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ପିକୁ କ'ଣ କରୁଛନ୍ତି ଆଣ୍ଡ ରଜ କେମିତି ସେ ସେଲିବ୍ରେସନ କରୁଛନ୍ତି।
ମୁଁ ଯେମିତି କହିଥିଲି କି ମୁଁ 6ଟା ବେଳେ ରେଡ଼ି ହେଇକି ବାହାରିବି, ଫେର ମୁଁ ଶାଢ଼ୀ ପିନ୍ଧିକି 6ଟା ବେଳେ ରେଡ଼ି ହେଇକି ବାହାରି ସାରିଲିନି। ଆମେ ସମସ୍ତେ ଶୋଇଲୁ, ଟିକେ ଉଠିଲୁ, ଏବେ ରେଷ୍ଟ ନେଲୁ, ଏବେ ଆମେ ବାହାରୁଛୁ। ନୂଆ ଲୋକ ଆସିଛି ମୋତେ ନବାକୁ। ଆଉ ଇଏ ବି ଆମେ ଆହୁରି ବି ଲୋକ ଅଛନ୍ତି, ଆମେ ସମସ୍ତେ ମିଶିକି ଏବେ ଯିବୁ। ସେ ଟାଇମ୍ରେ ଆମେ ତିନି ଚାରିଟା ଲୋକ ହିଁ ଯାଇଥିଲୁ। ତ ଏବେ ଆମେ ଯାଉଛୁ। ଚାଲ, let's go. ଚାଲ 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 ଚାଲ।
ନିଅ, ପଇସା ନିଅ, ଚାଲ।
ହାଇ ଗାଇସ୍, ହାପି ରଜ କହିଦି।
ହାପି ରଜ।
ଇଏ ତାଙ୍କ ଝିଅ।
ତମେ
କଣ ବସିବ ଏବେ? ନା, ଆମେ ଦି ଜଣ ବସିବା ଏଥିରେ। କେତେ କେତେ? ହଁ, ହଉ ହଉ ହଉ।
ନଣ୍ଡା ଦି ପଟ ସାଇଡରେ ନେଇ ବାନ୍ଧି ଦିଅ।
କଣ ବ୍ଲଗ କରିବୁ? ଇଏ ମାଡ଼ ଗୋଡ଼ ଲାଗିକି ମରି ମାରି କିଛି ଗୋଟେ ଭିଡିଓ କରିବାକୁ ଦଉନାହାନ୍ତି। ଏଠି ରୋଟି ଛାଡୁଛି ଏଇ।
ତୁ କିଛି କହିବୁ ନା, ତାକୁ ବାଡ଼େଇକି ଆସୁନୁ ଦେଇକିଆ।
କି କିଣିଲାନି କି?
ଦେଇକିଆ।
ତ କିଣଉନୁ।
ଘରେ ବହି ଥୁଆ ହେଇଛି, କିଛି ଦଉନା, ତାକୁ ନେଇ କଣ କରିବୁ?
ଆମେ ଆସିଗଲୁ ଏଠି ଝୁଲା ବୁଲା, ଛୋଟ ଛୁଆ ଯେତିକି ସବୁ ଆସିଛନ୍ତି, ଆମେ ଭାବିଲୁ ଏଇଠି ଆସିଯିବା। ତ ଇଏ ପିଲାମାନେ ସବୁ ଝୁଲା ଝୁଲି ଝୁଲିବେ, ଦେଖିବା ଆମ ଇଚ୍ଛା ହେଲା ଯେବେ ଆମେ ବସିବୁ, ନହେଲେ ନାହିଁ। ଆଉ କଣ?
ଭାଙ୍ଗି ଯାଉ, ମୁଁ ଫାଟି ଯାଉଛି। ଛୁଆ ମାନିକି ସେଠି ଚଢା। ଆଗ ଥର ଆଇଥିଲି, ପୁରା ଚଢି ଯାଇଥିଲି। 100 ଟଙ୍କା। ଦିଟା 200।
କଣ ଦେଖିଲ? ଟାଇଟ୍ ହଉଛି ମତେ ବହୁତ ଜ୍ୟାଦା।
ଢିଲା କାହିଁ କରିବୁ?
ରହିଯା। आप ले लो, मेरे को समझ।
ତା ମୁହଁ ଦେଖିଥିଲ? ତତେ ମୁଁ କହିନଥିଲି ମୋ ସହିତ ବୁଲିବୁ ଆସିକି? ତତେ ମୁଁ କହିନଥିଲି? ତୁ କୁଆଡ଼େ ସେଠି ବୁଲୁଛୁ ଏକଲା ଯାଇକି? ମୋ ବୋଉ ସାଙ୍ଗେ। ବୋଉ ବା ଆସିଥିଲା ସକାଳେ, ନେଇକି ଆସିଥିଲୁ ତୁ ସନ୍ଧ୍ୟାବେଳେ। ତ ମୁଁ ଆସିସାରିଲିଣି ଘରକୁ। ଏବେ ମୁଁ ଶାଢ଼ୀ ଚେଞ୍ଜ କରିକି ଯିବି, ମତଲବ ନର୍ମାଲ କିଛି କପଡ଼ା ପିନ୍ଧିକି। ମୋତେ ଶାଢ଼ୀରେ ବହୁତ ज़्यादा ଗରମ ଲାଗିଲାନି, ମୁଁ ବହୁତ ସମୟରୁ ବି ବାହାରେ ଥିଲି। ତ ଏବେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିକି, ସେଠି ଡାନ୍ସ ହେଉଛି, ସେଠି ବସିବାକୁ, ସେଇଟା ଦେଖିବାକୁ। ଆଉ let's go, ମୁଁ ବେଶୀ ଗପିବିନି, ଆପଣମାନଙ୍କୁ ବି ମୁଁ ଡାନ୍ସ ଦେଖାଏ, ଚାଲ।
ପାର୍ଟି ଅଫିସ୍ କାମ ସାରିକି ଯେଉଁ କହୁଥିଲି ମୁଁ ଗୋଟେ ଏକୋଇଶିଆ ପାର୍ଟିରେ ଯିବି, ସେଠି ସ୍ମୃତି, ଜଗନ, ମୁଁ and Saurabh ସବୁ ଏଇଠିକି ଆସିଲୁ। ଏଠି ଭୋଜି ଭାତ ଟିକେ ଆଟେଣ୍ଡ କରିବୁ, ତାପରେ ପୁଣି କୋଉଠିକି ରିଟର୍ନ କରିବୁ। ଏ ରାନୀ ଝିଅ, ଏ ରାନୀ ଝିଅ, ମୋ ପୁଅ କହିଦେଇଛି। ହ୍ୟାଲୋ। ହ୍ୟାଲୋ। ନା, ସେ ଶୋଇ ପଡ଼ି, ଶୋଇବା ଡିଷ୍ଟର୍ବ କରନି। ଯଶ ମାମୁଁ ଆଣିଛନ୍ତି କ'ଣ? ଟାଟା, ଚାଲ।
ମାମୁନି ଥେଇ ଥେଇ ଥେଇ। ମାମୁନି ଥେଇ ଥେଇ ଥେଇ। ମାମୁନି ଥେଇ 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 ଥେଇ। ଏବେ କି ଗୀତ? ନୂଆ ଗୀତ।
ସ୍ମୃତି ଆଉ ଜଗନକୁ ଛାଡ଼ିଦେଲି ତାଙ୍କ ଘରେ ଆଣ୍ଡ ଏଇଠି ମୁଁ ପହଞ୍ଚିଗଲି ଆମ ଘରେ। ତ ଆସିକି ଦେଖେ ତ କ'ଣ ହେଇଛି କି ଆମର ଘର ଗେଟ୍ ତାଲା ପଡ଼ିଛି। ବୋଉକୁ ଫୋନ୍ କରିଦେଇଛି, ସେ ଆସୁଛି, ଗେଟ୍ ତାଲା ଖୋଲିଦେବ, ଦେନ୍ ମୁଁ କ'ଣ ଘରକୁ ଯିବି। ଓ ଭାଇରେ, ଶୋଇପଡ଼ିଲେଣି, ଦେଖାଯାଉଛି ତତେ। ଚା, ତୁ ପଳେଇ ଚାଲ, ମୁଁ ତାଲା ପକେଇ ଯାଉଛି ନହେଲେ। ମେଡ଼ିସିନ ଖାଇଛୁ? ହଉ, ଚલો ଘରେ।
ଘରକୁ ମୁଁ ଆସିସାରିଲିଣି, ବହୁତ ज़्यादा ହି ଟାୟାର୍ଡ଼ ହେଇଯାଇଛି। ସକାଳୁ ବୁଲୁଛି ମୁଁ, ସକାଳୁ ମୋତେ ଲାଗୁଛି 3 ଦିନ ରଜରେ ମୁଁ ଫର୍ଷ୍ଟ ଦିନ ଜମାରୁ ଯାଇନଥିଲି, ସେକେଣ୍ଡ ଡେ ଯାଇଛି ଆଉ third day B I think ମୁଁ ଯିବି ନା, କାହିଁକି ଏତେ ସବୁ ବୁଲାବୁଲି ବେଶୀ ଭଲ ଲାଗେନି। ତ ଏବେ ଦେଖିବା ଖାଇବାକୁ କ'ଣ ହେଉଛି। ତ ଖାଇବାରେ ଆଜି ବନିଛି, ତ ମୋତେ ବହୁତ ଜୋର ଭୋକ କଲାନି, ମୁଁ ଆଗେ ଖାଇଦିଏ। ମତଲବ ଢଙ୍ଗ ସେ ବାହାରେ ସେଠି ମେଳା ବେଳା ଯେଉଁ ବି ଲାଗିଥିଲା, ସେଠି ଭଲ କିଛି ବି ଖାଇବାକୁ ନଥିଲା, ଏମିତି କିଛି ବି। ତ ଏବେ ମୁଁ ଫଟାଫଟ ଖାଇଦିଏ ଆଗେ, ପରେ କଥା ହେବି।
ଭାଇ, ମୁଁ ତ ଫ୍ରେଶ୍ ହେଇକିନା ଯାଉଛି ଏବେ ଶୋଇବି। ଆଣ୍ଡ ଆପଣମାନେ ଯେତେବେଳେ ବ୍ଲଗ୍ ଦେଖୁଥିବେ, ବାସ୍ ଆପଣ ଖାଇ ପିଇକି ସମସ୍ତେ ଭଲ ରୁହନ୍ତୁ। ଆଣ୍ଡ ବ୍ଲଗ୍ରେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ସେଇଟା ଜଣେଇବାକୁ ଜମାରୁ ଭୁଲିବେନି, କେମିତି କମେଣ୍ଟ ମାଧ୍ୟମରେ ସେକୁ ତ କହିଥିବେ। So thank you everyone. Raja ମତଲବ ମୋର ରଜ ଏମିତି ଥିଲା। Love you all guys, bye, take care.